କଟକ ବିଡ଼ାନାସୀରେ ଅଭାବନୀୟ ଘଟଣା। ଡ୍ରେନ୍ କାନ୍ଥ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ। ଦୁର୍ଘଟଣାରେ ଦୁଇ ଗୁରୁତର। କେମିତି ହେଲା ଏତେ ବଡ଼ ଅଘଟଣ, କାରଣ ଅସ୍ପଷ୍ଟ। ଦୁଇ ଆହତ ଶ୍ରମିକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। ଟେଣ୍ଡର ଫିକ୍ସିଂ ଏବଂ ଟଙ୍କା ହେରଫେର ମାମଲାରେ ତିନି ଜଣଙ୍କୁ ବାନ୍ଧିଲା ସିବିଆଇ। ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀ, ସନ୍ତୋଷ ମହାରଣା ଏବଂ ଦେବଦତ୍ତ ମହାପାତ୍ର ଗିରଫ। 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଲେ ସ୍ପେଶାଲ ଜଜ୍, ସିବିଆଇ କୋର୍ଟ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବରତା। ସ୍ୱାମୀ ଆଗରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ଦମ୍ପତିଙ୍କୁ ଅପହରଣ କରିଥିଲେ ମାଓବାଦୀ। ସ୍ୱାମୀଙ୍କୁ ନିର୍ଦ୍ଧୁମ ପିଟିବା ପରେ ଛାଡ଼ିଦେଲେ। ଚାଷୀଙ୍କୁ ଧାନ ବୋନସ ଟଙ୍କା। କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ 800 ଟଙ୍କାର ଇନପୁଟ ସହାୟତା। ସୋହେଲାରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁରେଶ ପୂଜାରୀ କହିଲେ, ମଣ୍ଡିରେ ଦଲାଲି କଲେ ଯିବ ଜେଲ୍। ଜୋର ହେଲା ବୋନସ ରାଜନୀତି। ରତ୍ନଭଣ୍ଡାର ମରାମତି ନେଇ ବଡ଼ ଖବର। ଆସନ୍ତା 16 ତାରିଖଠାରୁ ଆରମ୍ଭ ହୋଇପାରେ ମରାମତି କାମ। 2 ଦିନ ଭିତରେ ବସିବ ବୈଠକ। ମରାମତି କରିବା ପାଇଁ ଦିନକୁ 5 ଘଣ୍ଟା ସମୟ ଆବଶ୍ୟକ। ଓଏସ୍ ଅଧିକାରୀଙ୍କୁ ସରକାରଙ୍କ କଡ଼ା ତାଗିଦ। 10 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ବିଭାଗୀୟ ଦାୟିତ୍ୱ ନ ନେଲେ 11 ତାରିଖରେ ହେବେ ନିଲମ୍ବିତ। ଏଆଇ କ୍ୟାମେରା ବଞ୍ଚାଇଥିଲା ହାତୀଙ୍କ ଜୀବନ। ସାମ୍ନାକୁ ଆସିଲା ରାଉରକେଲା ଡିଭିଜନର ଭିଜୁଆଲ। କଣ୍ଟ୍ରୋଲ ରୁମ୍କୁ ସିଗ୍ନାଲ ଦେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ବଣାଇ, ରାଉରକେଲା, ଢେଙ୍କାନାଳ, ସାତକୋଶିଆ ଏଆଇ କ୍ୟାମେରା ଲଗାଇବାକୁ ଯୋଜନା।